ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ଚଳଚଞ୍ଚଳ ନବରଙ୍ଗପୁର ଚର୍ଚ୍ଚ। ପ୍ରଭୁ ଯୀଶୁଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଆଜି ନବରଙ୍ଗପୁର ଚର୍ଚ୍ଚ। ନବରଙ୍ଗପୁର ସହରରେ ଥିବା ଜେଇଏଲସି ଚର୍ଚ୍ଚଠାରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜିର ଦିନରେ ଚର୍ଚ୍ଚ ତରଫରୁ ଦୁଇ ଗୋଟି କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମଟି ହେଉଛି ଅଞ୍ଚଳର ସର୍ବପୁରାତନ ଚର୍ଚ୍ଚର 120ତମ ପ୍ରତିଷ୍ଠା ବାର୍ଷିକୀ ଏବଂ ଦ୍ୱିତୀୟ କାର୍ଯ୍ୟକ୍ରମଟି ହେଉଛି ଖ୍ରୀଷ୍ଟମାସ ଲାଇଟ୍ର ଶୁଭ ଉଦ୍ଘାଟନ ମାନନୀୟ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଥିଲା। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ନଥିବା ଯୋଗୁଁ ଚଳିତ ବର୍ଷ ଖ୍ରୀଷ୍ଟମାସକୁ ମହା ଆଡମ୍ବର ସହକାରେ ପାଳନ କରିବାର ଲକ୍ଷ୍ୟ ରଖିଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଓ ଭଉଣୀମାନେ। ଆଜିର ଏହି ଅବସରରେ ଯୀଶୁଙ୍କ ଅଗ୍ରିମ ଜନ୍ମଦିନ ଶୁଭେଚ୍ଛା ଜଣାଇ ଜିଲ୍ଲାପାଳଙ୍କ ଦ୍ୱାରା କେକ୍ କଟାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଖ୍ରୀଷ୍ଟ ଧର୍ମର ସମସ୍ତେ ଏକତ୍ରିତ ହୋଇ ଆଜିର ଶୁଭ ମୁହୂର୍ତ୍ତକୁ ପାଳନ କରିବା ପରେ ଏକ ଶୋଭାଯାତ୍ରାରେ ବାହାରି ସାହି ମଧ୍ୟରେ ପରିକ୍ରମା କରିଥିଲେ।
ପ୍ରଥମେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଖ୍ରୀଷ୍ଟ ନମସ୍କାର। ନବରଙ୍ଗପୁର ଜୟଲୁମ ମଣ୍ଡଳୀ ତରଫରୁ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟଙ୍କର ଆଗମନ ପର୍ବ ତଥା ଆଗାମୀ ଖ୍ରୀଷ୍ଟ ଜନ୍ମ ପର୍ବର ଶୁଭେଚ୍ଛା ଆମେ ଜଣାଉ। ମୁଁ ପ୍ରୀତିକାନ୍ତ ସାଧୁ, 2022 ପର୍ବ କମିଟିର ଉପସଭାପତି। ବିଗତ 2 ବର୍ଷ ଧରି ଯେଉଁ କୋଭିଡ଼ କଟକଣା ମଧ୍ୟରେ ଆମେ ବାନ୍ଧି ହେଇକି ଥିଲୁ, ଆମେ କୌଣସି ପ୍ରକାରେ ପର୍ବପର୍ବାଣୀ ବା କୌଣସି ପ୍ରକାରେ ଆମେ ମିଟିଂ ବା କୌଣସି ସଭା ଆମେ କରିପାରୁନଥିଲୁ। କିନ୍ତୁ ପ୍ରଭୁଙ୍କର ଆମେ ଗୌରବ କରିବୁ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ଦେବୁ ଯେ ସେଇ କୋଭିଡ଼ କଟକଣା ବା କୋଭିଡ଼ ଭିତରୁ ଆମକୁ ମୁକ୍ତ କରି ଏଇ ବର୍ଷ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି ଯେ ତାଙ୍କରି ଗୌରବ କରିବା ପାଇଁ।
କେତେ ଏକ୍ସାଇଟେଡ୍ ଅଛନ୍ତି?
ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି। ଏଇ ବର୍ଷ ଆମେ ପୁରା କୋଭିଡ଼ରୁ, ମାନେ ଯେଉଁ କୋଭିଡ଼ କଟକଣା ଯେଉଁ ଯାହା ଲାଗିଥିଲା, ସେଠୁ ଆମେ ମୁକ୍ତ ଅଛୁ ଆଉ ଆମେ ସମସ୍ତେ ବହୁତ ଖୁସି ଭାବରେ ଏଇ ବର୍ଷର ଆମେ ପର୍ବ ପାଳନ କରୁଛୁ। ଆଉ ବିଶେଷ କରି ଆମେ ଧନ୍ୟବାଦ ଦେବୁ ଆମର ଜିଲ୍ଲାପାଳ ମହାଶୟ ଡକ୍ଟର ମିଶ୍ର ସାର୍ଙ୍କୁ। ସେ ଆସିଲେ ଆଉ ଆମକୁ ଉତ୍ସାହ ପ୍ରଦାନ କଲେ। ସେଥିପାଇଁ ମଣ୍ଡଳୀ ତରଫରୁ, ଆମର ଖ୍ରୀଷ୍ଟୀୟ ସମାଜ ତରଫରୁ ତାଙ୍କୁ ଧନ୍ୟବାଦ। ଆପଣ ସମସ୍ତଙ୍କୁ ପୁଣି ଥରେ ଆଗମନ ପର୍ବ ଏବଂ ଆସନ୍ତା ଜନ୍ମ ପର୍ବର ଶୁଭେଚ୍ଛା। ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଉ ଏଇଟା ହେଉଛି ଆମମାନଙ୍କର ଜେଏଲ୍ସି ଚର୍ଚ୍ଚ ନବରଙ୍ଗପୁର, ଏଇ ଅଞ୍ଚଳର ଅତି ପୁରାତନ ଗିର୍ଜାଗୃହରେ। ଆଉ ଆଜି ଦିନ ପ୍ରକୃତରେ ଏକ ଐତିହାସିକ ଦିନ। ଆଜି ଦିନରେ ଆମମାନଙ୍କର ଦୁଇଟି କାର୍ଯ୍ୟକ୍ରମ ଥିଲା। ଆଉ ପ୍ରଥମ କାର୍ଯ୍ୟକ୍ରମ ହେଉଛି ଆମମାନଙ୍କର ଏ ଜିଲ୍ଲାର ସର୍ବପୁରାତନ ଗିର୍ଜାଗୃହ, ଯାହାର କି ଆଜି 120ତମ ପ୍ରତିଷ୍ଠା ବାର୍ଷିକୀ ଆମେ ପାଳନ କଲୁ। ଆଉ ଦ୍ୱିତୀୟ କାର୍ଯ୍ୟକ୍ରମ ଆମମାନଙ୍କର ଥିଲା Christmas light switch on ceremony. ଆମେ ବହୁତ ଖୁସି, ଏ ବର୍ଷ ଆମମାନଙ୍କର ଏ ବିଶେଷ କାର୍ଯ୍ୟକ୍ରମରେ ଆମମାନଙ୍କର ସମ୍ମାନୀୟ ଜିଲ୍ଲାପାଳ ନବରଙ୍ଗପୁର ଆମମାନଙ୍କ ସହିତ ଯୋଗ ଦେଲେ। ଆଉ ଯେମିତି ଆପଣମାନେ ଜାଣନ୍ତି, ଦୀର୍ଘ 2 ବର୍ଷ ପରେ ଆମମାନଙ୍କର ପର୍ବପର୍ବାଣୀ ଯାହାକି ବନ୍ଦ ଥିଲା, ଏ ବର୍ଷ ଅତି ଆନନ୍ଦ ଉଲ୍ଲାସର ସହିତ ଆମେ ସମସ୍ତେ ପାଳନ କରିବା ନିମନ୍ତେ ଆମେ ଚେଷ୍ଟା କରୁଛୁ। ଆଉ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ ଆମମାନଙ୍କର ନବରଙ୍ଗପୁରବାସୀ, ପୁଣି ଆମମାନଙ୍କର ଯେତେ ଖ୍ରୀଷ୍ଟିଆନ ବନ୍ଧୁମାନେ ଅଛନ୍ତି, ଅଣଖ୍ରୀଷ୍ଟିଆନ ବନ୍ଧୁମାନେ, ପ୍ରତ୍ୟେକଙ୍କୁ ଆମେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଆଲୋକରେ ପ୍ରତ୍ୟେକ ହୃଦୟ ଆଲୋକିତ ହେଉ, ଏଇଟା ଆମର ଶୁଭେଚ୍ଛା ଆଉ କାମନା ସମସ୍ତଙ୍କର ପାଇଁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।